ଯାଜପୁର କେନ୍ଦୁଝର ରେଳ ଷ୍ଟେସନର ଦୁଇ ପାର୍ଶ୍ୱରେ ଦୁଇଟି ଫାଟକ ରହିଛି। ଏହି ଲେବୁଲ କ୍ରସିଂ ଗେଟ୍ ଦୁଇଟି ଟ୍ରେନ୍ ଆତଯାତ ସମୟରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି। ପୂର୍ବତଟ ରେଳବାଇର ମୁଖ୍ୟ ରେଳପଥ ହୋଇଥିବାରୁ ପ୍ରତ୍ୟେକ 10 ମିନିଟ୍ରେ ଟ୍ରେନ୍ ଆତଯାତ କରୁଛି। ଫଳରେ ଫାଟକ ବନ୍ଦ ହେବା ଯୋଗୁଁ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ସହର ଏହି ଗେଟ୍ ବାରମ୍ବାର ପଡ଼ିବା ଦ୍ୱାରା ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ସାଜିଛି। ସହରବାସୀଙ୍କ ପାଇଁ ଏହି ଗେଟ୍ ଦୁଇଟି ଦୁଃଖ ବୋଲି କୁହାଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସୋମବାର ଅପରାହ୍ନରେ ଡାକବଙ୍ଗଳା ନିକଟ ରେଳ ଫାଟକରେ ଦେଖିବାକୁ ମିଳିଛି। କୌଣସି କାରଣରୁ ଗେଟ୍ଟି ଅଚଳ ହେବା ଦ୍ୱାରା ବହୁ ସମୟ ଧରି ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଟ୍ରେନ୍ ଆସୁଥିବା ନେଇ ରେଳ ଫାଟକ ପଡ଼ିଥିଲା। ଟ୍ରେନ୍ ଯିବା ପରେ ରେଳ କର୍ମଚାରୀ ଗେଟ୍ ଖୋଲିଥିଲେ। ହେଲେ ଗୋଟିଏ ପାଖ ଗେଟ୍ ଖୋଲିଥିଲା ବେଳେ ଅନ୍ୟପଟେ ଖୋଲି ନଥିଲା, ଯାହାଫଳରେ ଯାନବାହନଗୁଡ଼ିକ ରେଳ ଲାଇନ୍ ମଧ୍ୟରେ ବହୁ ସମୟ ଧରି ଅଟକି ରହିଥିଲା। ସଙ୍ଗେ ସଙ୍ଗେ ରେଳବାଇ କର୍ମଚାରୀ ମରାମତି କରିବା ପରେ ଗେଟ୍ ଖୋଲିଥିଲା। ରେଳ ଫାଟକ ସହରକୁ ଦୁଇ ଭାଗ କରୁଛି। ସଙ୍କଟାପନ୍ନ ରୋଗୀ ମେଡିକାଲ ଯିବାରେ ବାଧକ ମଧ୍ୟ ସାଜୁଛି। ଗେଟ୍ ପଡ଼ିଥିବାରୁ ସ୍କୁଲ, କଲେଜ, ସରକାରୀ ଅଫିସ, କୋର୍ଟ କଚେରୀ ଠିକ୍ ସମୟରେ ପହଞ୍ଚିବାରେ ମଧ୍ୟ ବାଧକ ସାଜୁଛି। ଫ୍ଲାଏଓଭର ଓ ଅଣ୍ଡରପାସ୍ ନିର୍ମାଣ ପାଇଁ ସହର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଆନ୍ଦୋଳନ କଲେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ନିର୍ବାଚିତ ପ୍ରତିନିଧିମାନେ ଏହି ଦାବିକୁ ଶାଣିତ କରିବା ଅକ୍ଷମ ହେଉଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ପଡ଼ି ରହିଛି। ସ୍ଥାନୀୟ ବିଧାୟକଙ୍କ ସହରବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ବଡ଼ ବଡ଼ କଥା କିନ୍ତୁ କାମକୁ ନୁହେଁ ବୋଲି ସହରବାସୀ କହୁଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।